ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my channel ଲୋରି ଲାଇଫ୍କୁ। ଆପଣମାନଙ୍କ ପାଇଁ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓଟେ ନେଇ ଆସିଛି, ଆଉ କେମିତି ନର୍ମାଲ୍ ମେକଅପ୍ ହେବା। ଦେଖନ୍ତୁ, ମୁଁ ମେକଅପ୍ ଷ୍ଟାର୍ଟ କରୁଛି। ଫାଷ୍ଟ ମଶ୍ଚରାଇଜର୍ ଲଗାଉଛି ମୋ ଫେସ୍ରେ। ମଶ୍ଚରାଇଜର୍ ଲଗେଇକି 5 ମିନିଟ୍ ପରେ, 5 ମିନିଟ୍ ପାଇଁ ମୁଁ ଛାଡ଼ିଦିଏ। 5 ମିନିଟ୍ ପରେ ମୁଁ ମୋ ଫେସ୍ରେ ବେସ୍ ଦିଏ। ଦେଖନ୍ତୁ, ତାପରେ ମୁଁ ଅରେଞ୍ଜ କରେକ୍ଟର ଆଡ଼୍ କରୁଛି। ଅରେଞ୍ଜ କରେକ୍ଟର ସବୁବେଳେ ଆଖି ସାଇଡ଼୍ରେ ଦିଆହୁଏ, ଆଉ ମାନେ ଯେଉଁଠି ଡାର୍କ ଥାଏ ସେଇଠି ଦେବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଅରେଞ୍ଜ କରେକ୍ଟର ଦେ। ତାପରେ ବ୍ଲେଣ୍ଡରରେ ଭଲ ଭାବେ ବ୍ଲେଣ୍ଡିଂ କରିନିଏ ତାକୁ। ଅରେଞ୍ଜ କରେକ୍ଟର ପରେ କମ୍ପାକ୍ଟ ପାଉଡ଼ର ମୁହଁରେ ଆଡ଼୍ କରି ନେଉଛି। ଦେଖନ୍ତୁ, ସବୁବେଳେ 5 ମିନିଟ୍ ପାଇଁ ଛଡ଼ା ହେବ। 5 ମିନିଟ୍ ପରେ ଯାଇକି ଯାହା ବି ତୁମେ ମୁହଁରେ ଆଡ଼୍ କରିବ। ଦେଖନ୍ତୁ, ମୁଁ ଏଇ ଦୁଇଟା ବେସ୍କୁ ମିଶେଇକି ଦେବି। ଗୋଟେ ଚକୋଲେଟ୍ କଲର୍ ଆଉ ଗୋଟେ ହ୍ୱାଇଟ୍ ପରିକା ଅଛି। ତାକୁ ମିଶେଇକି ଦେଲେ ମାନେ ଫେସ୍ଟା ଭଲ ଗ୍ଲୋ କରିବ, ନ୍ୟାଚୁରାଲ୍ ଫେସ୍ ପରି ପୁରା ଆସିବ। ଏ ଦୁଇଟା ବେସ୍କୁ ମିଶେଇକି ଦିଏ। ଭଲକି ତାକୁ ବ୍ଲେଣ୍ଡିଂ କରିନେବା। ତାପରେ ପୁଣି ଆମେ କମ୍ପାକ୍ଟ ପାଉଡ଼ର ମୁହଁରେ ଆଡ଼୍ କରିବା। ତାପରେ ପୁଣି କନସିଲର୍ ଦେଇଦେବା ଆମ ଫେସ୍ରେ। ଦେଖନ୍ତୁ, କନସିଲର୍ ଏଇ ଜାଗାରେ ଦିଆହୁଏ। ମୁଁ ଯେଉଁ ଜାଗାରେ ସବୁ କନସିଲର୍ ଦେଉଛି, ହାଇଲାଇଟ୍ ଯେଉଁଠି ହେବା ପାଇଁ ସେଇଠି କନସିଲର୍ ଦିଆଯାଏ। ଆଉ ସବୁଆଡ଼େ କନସିଲର୍ ଦିଆହେଲେ ହ୍ୱାଇଟ୍ ହେଇଯିବ, ମୁହଁ ପୁରା ହ୍ୱାଇଟ୍ ଦେଖାଯିବ। ତାପରେ ମେକଅପ୍ ପାଉଡ଼ର ଦେଇଦେବା। ଆଇବ୍ରୋ ଲଗେଇବା। ଆଇବ୍ରୋ ସବୁବେଳେ ପାଇଁ ବ୍ରସ୍ରେ ହିଁ ଲଗେଇବେ। ବ୍ରସ୍ରେ ଲଗେଇଲେ ଆପଣଙ୍କ ଫେସ୍ଟା ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସାଇଜ୍ ହେଲା। ବ୍ରସ୍ରେ ଲଗାଉଛି ବୋଲି ଏତିକି ହିଁ ସାଇଜ୍ ଲାଗୁଛି। ଆଇବ୍ରୋ ସାଇଡ଼୍ରେ କନସିଲର୍ ଟାଣିବା। କନସିଲର୍ ସେଇ ସାଇଡ଼୍ରେ, ମାନେ ଆଇବ୍ରୋ ସାଇଡ଼୍ରେ ଟାଣିଲେ ଫେସ୍ଟା ଭଲ ସୁନ୍ଦର ଆସିବ, ମେକଅପ୍ଟା ବି ବହୁତ ଭଲ ଲାଗିବ। ଏଇଭଳି ଭାବରେ ଟଣାଯିବ କନସିଲର୍ଟା। I makeup କରିବା। I makeup ପାଇଁ ଏଇ କଲର୍ଟା ହିଁ ଠିକ୍, ବେଶୀ ଭଲ ଲାଗିବ ପିଙ୍କ କଲର୍ରେ। ମୋ ନର୍ମାଲ୍ ମେକଅପ୍ ପାଇଁ I ମେକଅପ୍ରେ ପିଙ୍କ କଲର୍ ନେବ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ଯେଉଁ ଡ୍ରେସ୍ କିମ୍ବା ଯେଉଁ ଶାଢ଼ୀ ପିନ୍ଧିବେ, ସେଇ କଲର୍ ବି ନେଇପାରିବେ।
I makeup ପାଇଁ। ଲାଇନର୍ ଲଗେଇବା, ଏଇଭଳି ହିଁ ଆଇଲାଇନର୍ ଲଗେଇବା। କାଜଲ ଦେବା ଆମ ଆଖିରେ, ଏଇଭଳି ହିଁ କାଜଲ ଦେବା। ବ୍ରସ୍ରେ ହିଁ କାଜଲ ଦେବେ, ଭଲ ଲାଗିବ, ସାଇଜ୍ ଆସିବ। ତାପରେ କଣ୍ଟୋର ସବୁବେଳେ ଏଇ ସାଇଡ଼ରୁ ହିଁ ଦେବେ। କଣ୍ଟୋର ଦେଲେ ଫେସ୍ଟା ଭଲ ଲାଗିବ ଆଉ ମେକଅପ୍ଟା ବି ଭଲ ଲାଗିବ। କେବେ କଣ୍ଟୋର ଦେବା ପାଇଁ ଫେସ୍ରେ ଭୁଲିଯିବେନି ମେକଅପ୍ ନେଲାବେଳେ। କଣ୍ଟୋର ଉପରେ ସବୁବେଳେ ପାଇଁ ବ୍ଲସର୍ ନେବେ। ବ୍ଲସର୍ ଦେଇକି ମାନେ ମେକଅପ୍ କରିବେ ଭଲ ଭାବରେ। ଭଲ ଭାବରେ ଯଦି ଆପଣ ମେକଅପ୍ ନ କରିବେ, ମେକଅପ୍ଟା ଜମା ସାଇଜ୍ ଆସିବନି, ସୁନ୍ଦର ଲାଗିବନି କି ଜମା ବି ଫେସ୍ ଭଲ ଲାଗିବନି। ମେକଅପ୍ଟା ଖରାପ ହେଇଗଲେ ଜମା ବି ଭଲ ଲାଗିବନି ମୁହଁଟା। ମୁଁ ଆଗରୁ କନସିଲର୍ ଦେଇ ଦେଇଥିଲି ବୋଲି ସେଥିପାଇଁ ହାଇଲାଇଟର୍ ଆଉ ଦେଲିନି। ଏବେ ଲିପଷ୍ଟିକ୍ ଦେଇଦେବା। ଲିପଷ୍ଟିକ୍ ବି ଏଇଭଳି ହିଁ ଦିଆହେବ ଲିପଷ୍ଟିକ୍। ଆମର ଏବେ ମେକଅପ୍ଟା ପୁରା ସରିଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।